ପୋଲିସ ପଞ୍ଝାରେ ଲେଡି ହାଇୱେ ଲୁଟେରା। ରୂପକୁ ଢାଲ କରି ମହିଳା କଳା କାରନାମା କରିଚାଲିଥିଲେ। ଢେଙ୍କାନାଳର ବିଭିନ୍ନ କାରଖାନାରେ ଟ୍ରକ୍ରେ ମାଲ ପରିବହନ ନାଁରେ କୋଟି କୋଟି ଟଙ୍କା ଠକେଇ କରୁଥିଲେ। ଦୁଇ ମହିଳା ଗିରଫ ହୋଇଛନ୍ତି। ଏହାପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହା ସହିତ ଗୋଟିଏ ଟ୍ରକ୍ ଜବତ କରାଯାଇଛି ଏମାନଙ୍କଠାରୁ। ଏ ସଂକ୍ରାନ୍ତରେ ବାଲିମି ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ପରିବହନରେ ବ୍ୟବହାର ହେଉଥିବା ଗୋଟିଏ ଟ୍ରକ୍କୁ ପୋଲିସ ଜବତ କରିଛି। ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଆଉ କିଛି ମିଳିବ ସୁରାଗ। ଗିରଫ ମହିଳାମାନେ ତାଳଚେର ବଡ଼ଦାଣ୍ଡ ସାହିର ସନ୍ତୋଷୀ ମହାନ୍ତି ଏବଂ ତାଳଚେର ଅଞ୍ଚଳର ରଶ୍ମିତା ଜେନା। ରଶ୍ମିତାଙ୍କର ଘର ଯାଜପୁର ଜିଲ୍ଲା ବରୀ ବିଞ୍ଝାରପୁର ଅଞ୍ଚଳରେ। ସେ ତାଳଚେର ଅନନ୍ତପୁର ଅଞ୍ଚଳରେ ଏକ ବ୍ୟୁଟି ପାର୍ଲର କରିଥିବା ବେଳେ ସେଣ୍ଟ୍ରାଲ କଲୋନୀରେ ରହୁଥିଲେ। ଉଭୟ ଏକ ଗ୍ୟାଙ୍ଗ ଗଠନ କରି ବିଭିନ୍ନ ସଂସ୍ଥାରୁ ପରିବହନ ବ୍ୟବସାୟ ଆଳରେ ଜାଲ କାଗଜପତ୍ର, ଚାଲାଣ, ରିସିପ୍ଟ, ଜାଲ ଏଗ୍ରିମେଣ୍ଟ କରି ଠକେଇ କରୁଥିବା ଘଟଣାର ପର୍ଦ୍ଦାଫାଶ କରିଛି ବାଲିମି ଥାନା ପୋଲିସ। ବିଭିନ୍ନ ସଂସ୍ଥାରୁ ମାଲ ଲୋଡ୍ କରି ଟ୍ରକ୍ ଯୋଗେ ପରିବହନ ହେଉଥିବା ବେଳେ ଏହି ଗ୍ୟାଙ୍ଗ ବାଟରେ ଟ୍ରକ୍ ଚାଳକଙ୍କୁ ଅଟକାଇ ପ୍ରଲୋଭିତ କରି ମାଲକୁ ଅନ୍ୟ ଏକ ଗାଡ଼ିରେ ଲୋଡିଂ କରି ଠିକଣା ଜାଗାରେ ପହଞ୍ଚାଇବାକୁ କହି ଠକେଇ କରୁଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଅଥ ସାହୁ ଢେଙ୍କାନାଳରୁ ଆମ ସହିତ ଆମ ରିପୋର୍ଟର ଅଛନ୍ତି। ଅଥ, ବର୍ତ୍ତମାନ ଇଏ ଲେଡି ଗ୍ୟାଙ୍ଗରେ କେବଳ ଦୁଇ ଜଣ ନା ଆଉ କିଏ ଅଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ଯାହାକି ଢେଙ୍କାନାଳରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯୋଉ ଲେଡି ଡନ୍ କଥା କୁହାଯାଉଛି ଏବଂ ପରିବହନ ବ୍ୟବସାୟ ଆଳରେ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ କଥା ସାମ୍ନାକୁ ଆସିଛି। ଏଥିରେ ଦୁଇ ମହିଳାକୁ ମଧ୍ୟ ପୋଲିସ ଗିରଫ କରିଛି। ଏହି ଘଟଣା ଯେତେବେଳେ ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ଅଞ୍ଚଳରେ ଅଭିଯୋଗ ହୋଇଥିଲା, ଅଭିଯୋଗ ପରେ ପୋଲିସ ଘଟଣାକୁ ଗୁରୁତ୍ୱ ଦେଇ ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତ ବେଳେ ଜଣାପଡିଥିଲା ଦୁଇ ଜଣ ସୁନ୍ଦରୀ ମହିଳା, ଯିଏକି ସନ୍ତୋଷୀ ମହାନ୍ତି 29 ବର୍ଷ ଏବଂ ରଶ୍ମିତା ଜେନା 35 ବର୍ଷ, ଦୁଇ ଜଣ ସୁନ୍ଦରୀ ମହିଳା ଏହି ଠକେଇ କାରବାରରେ ଲିପ୍ତ ଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ
ଡିଲ୍ କେଉଁଠି ହେଉଥିଲା? ଲୋକଙ୍କ ପାଖକୁ ଯାଉଥିଲେ, ଡ୍ରାଇଭରକୁ ପ୍ରଲୋଭିତ କରୁଥିଲେ, ଇଏ କେଉଁଠୁ ଆରମ୍ଭ ହେଉଥିଲା ଡିଲ୍?
ଯାହା ସୂଚନା ଆମ ପାଖରେ ରହିଛି ଯେ ସୁନ୍ଦରୀ ମହିଳା ନିଜର ସୌନ୍ଦର୍ଯ୍ୟରେ ବା ନିଜର ବ୍ୟବହାରରେ ଲୋକମାନଙ୍କୁ ନିଜ ଆଡକୁ ମୋହିତ କରୁଥିଲେ ଏବଂ ନିଜର ବ୍ୟବସାୟକୁ ମଧ୍ୟ ସେ ବଢେଇ ଚାଲିଥିଲେ। ଯାହାକି ସେମାନେ ବିଭିନ୍ନ କମ୍ପାନୀ କଥା କୁହନ୍ତୁ, ପୂର୍ବରୁ କୋଇଲା ବ୍ୟବସାୟ କଥା କୁହନ୍ତୁ, ଏଭଳି କିଛି ଗାଡି ମାଲିକ କଥା କୁହନ୍ତୁ, ଏମାନଙ୍କୁ ପ୍ରଲୋଭିତ କରି ସେମାନେ ବ୍ୟବସାୟ ଆରମ୍ଭ କରିଥିଲେ ଏବଂ ଯୋଉ ବ୍ୟବସାୟ କରୁଥିଲେ ତାହା କଳା କାରନାମା କରୁଥିଲେ। ଜାଲ ଯୋଉ ଏଗ୍ରିମେଣ୍ଟ କଥା କୁହନ୍ତୁ ଏବଂ ଟ୍ରାନ୍ସପୋର୍ଟରେ ଯୋଉ ଜିନିଷ ନଉଥିଲେ ସଠିକ ଜାଗାରେ ନ ପହଞ୍ଚେଇ ଅନ୍ୟ ଜାଗାରେ ବିକ୍ରି କରୁଥିବା କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଏଇ ଘଟଣାର ଦୁଇ ଜଣ ଯାହାକି ବାଲିମ ଥାନାରେ ଅଭିଯୋଗ କଲା ପରେ ବର୍ତ୍ତମାନ ଦୁଇ ଜଣ ଅଭିଯୋଗ କରିଛନ୍ତି, ଅନ୍ୟମାନେ ଆଉ କୋଉ ଲୋକମାନଙ୍କୁ ଠକିଛନ୍ତି ସେଥିପାଇଁ।
ଟ୍ରକ୍ କାହା ନାଁରେ ଅଛି? ସଂକ୍ଷେପରେ ପ୍ରତିକ୍ରିୟା ନେବେ ଅଥା। ଟ୍ରକ୍ କାହା ନାଁରେ ଅଛି ଜବତ ହୋଇଥିବା ଟ୍ରକ୍?
ଦେଖନ୍ତୁ, ଯୋଉ ଟ୍ରକଟିକୁ ବର୍ତ୍ତମାନ ପୋଲିସ ଜବତ କରିଛି ସେ ଟ୍ରକଟି ବ୍ୟବହାର କରୁଥିଲେ। ତେବେ ସେ ଟ୍ରକଟି ବର୍ତ୍ତମାନ ସୁଦ୍ଧା କାହା ନାମରେ ଅଛି ତାହା ପୋଲିସ ଯଦିଓ ସ୍ପଷ୍ଟ କରିନାହିଁ। ତାହା ଏକ ଭଡା ଗାଡି ହେଇପାରେ କିମ୍ବା କାହାଠାରୁ ମାସିକିଆ ଯୋଉ ଲିଜ୍ ସୂତ୍ର ଆଣି ଟ୍ରକଟିକୁ ବ୍ୟବହାର କରୁଥିବା କଥା ହୋଇପାରେ, କିନ୍ତୁ ତାହା ପୋଲିସ ବର୍ତ୍ତମାନ ସ୍ପଷ୍ଟ କରିନାହିଁ। ସେଇ ଗାଡି ଟ୍ରକଟିକୁ ମଧ୍ୟ ପୋଲିସ ଜବତ କରିଛି। ଅନ୍ୟପଟେ ଯୋଉ ଦୁଇ ଜଣ କଥା କୁହାଯାଉଛି, ସନ୍ତୋଷୀ ମହାନ୍ତି ଆଉ ରଶ୍ମିତା ଜେନା, ଏ ଦୁଇ ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଫରୱାର୍ଡ କରିଛି ଏବଂ ଅଧିକ ଆବଶ୍ୟକ ପଡ଼ିଲେ ଯଦି ଅଧିକ ତଦନ୍ତ ପରେ ଜଣାପଡିବ ଯେ ବିଭିନ୍ନ
ଅବିକଳ ଭାବରେ ଷ୍ଟକ୍ ଲିଷ୍ଟ ହେଉ, we bill ହେଉ ଏବଂ ଅନେକ କିଛି ବର୍ତ୍ତମାନ ଡୁପ୍ଲିକେଟ୍ ବିଲ୍ ତିଆରି କରି ଲୋକଙ୍କୁ ଠକିବା, ମାଲ ଲୋଡିଂ ଅନଲୋଡିଂ କ୍ଷେତ୍ରରେ ଲୋକଙ୍କୁ ଗାୟବ କରିଦେବା ମାଲ, ଏବଂ ଏ କ୍ଷେତ୍ରରେ ଟ୍ରକ୍ କାହାର, ଆଉ କିଏ ସମ୍ପୃକ୍ତି ଅଛି ସେ ଦିଗ ତମାମ ଖୋଲତାଡ଼ ଜାରି ରହିଛି। କିନ୍ତୁ ଦୁଇ ଜଣ ଲେଡି ହାଇୱେ ଲୁଟେରା ଏବେ ଗିରଫ ହୋଇଛନ୍ତି, ପୋଲିସ କବ୍ଜାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଅର୍ଥ ସାହୁ ରହିଥିଲେ ଢେଙ୍କାନାଳରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।